ଏଣିକି ସାଉଥ ଆଫ୍ରିକା ଗସ୍ତ ପାଇଁ ଭାରତର ଟି-20 ସ୍କ୍ୱାଡ୍ ଘୋଷଣା ହେଲା। ସମୁଦାୟ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ ସାଉଥ ଆଫ୍ରିକା ମାଟିରେ, ଯାହାକି ନଭେମ୍ବର 8ରୁ ଆରମ୍ଭ ହେବ। ଅଧିନାୟକ ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଦିଗ୍ଗଜ ଯୁବା ଖେଳାଳି ଶିବମ ଦୁବେ, ମୟଙ୍କ ଯାଦବ, ରିୟାନ ପରାଗ ବାଦ୍ ପଡ଼ିଲେ ଏହି ସିରିଜ୍ରୁ। ସେହିଭଳି ପୁଣି ୟୁଜବେନ୍ଦ୍ର ଚହଲଙ୍କୁ ମୌକା ମିଳିଲା ନାହିଁ ଟି-20 ସ୍କ୍ୱାଡ୍ରେ। ନିଜ ଶେଷ ଟି-20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିଲେ 2023ରେ ୟୁଜବେନ୍ଦ୍ର ଚହଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତାପରେ ତ ସବୁଠୁ ବେଶୀ ଟି-20 ୱିକେଟ୍ ନେବାରେ କୀର୍ତ୍ତିମାନ ରଖିଛନ୍ତି ୟୁଜବେନ୍ଦ୍ର ଚହଲ। ହେଲେ ମଧ୍ୟ ୟାଙ୍କ ନାମଟି ମିଳୁନାହିଁ ଟି-20 ସ୍କ୍ୱାଡ୍ରେ। ଦଳରେ ଏଇଥର ଓପେନର ରୂପରେ ଅଛନ୍ତି ଅଭିଷେକ ଶର୍ମା, ସଞ୍ଜୁ ସାମସନ। ବାକି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା ବି ଅଛନ୍ତି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୂପରେ। ମିଡଲ୍ ଅର୍ଡରରେ ଅଛନ୍ତି ରିଙ୍କୁ ସିଂ, ଅଲରାଉଣ୍ଡରରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ବ୍ୟାକଅପ୍ ଅଲରାଉଣ୍ଡରରେ ଅଛନ୍ତି ଅକ୍ଷର ପଟେଲ। ସେହିଭଳି ବ୍ୟାକଅପ୍ ୱିକେଟ୍ କିପର ରୂପରେ ଅଛନ୍ତି ଜିତେଶ ଶର୍ମା। ଏହି ସିରିଜ୍ରେ ଡେବ୍ୟୁ କରିବେ କେକେଆର୍ ଖେଳାଳି ରମନଦୀପ ସିଂ। ଦୁଇ ସ୍ପିନର ରୂପରେ ଅଛନ୍ତି ରବି ବିଷ୍ଣୋଇ ଆଉ ବରୁଣ ଚକ୍ରବର୍ତ୍ତୀ। ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ଅଛନ୍ତି ଅର୍ଶଦୀପ ସିଂ, ଆୱେଶ ଖାନ, ୟଶ ଦୟାଲ। ବ୍ୟାକଅପ୍ ଫାଷ୍ଟ ବୋଲରରେ ଅଛନ୍ତି ଆର୍ସିବିର ବୋଲର ବିଜୟ କୁମାର ବୈଶାଖ। ଏହି ଟି-20 ସିରିଜ୍ଟି ନଭେମ୍ବର 8ରୁ ଆରମ୍ଭ ହେବ, ନଭେମ୍ବର 15ରେ ଯାଇକି ସରିବ। ଆଗାମୀ 2026 ଟି-20 ବିଶ୍ୱକପ୍କୁ ଦୃଷ୍ଟି ରଖି ଯୁବା ଖେଳାଳିଙ୍କୁ ରେଡି କରାହେଉଛି ଏବେଠାରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।